ଶ୍ରୀମନ୍ଦିରରେ ସ୍ମାର୍ଟଫୋନ ମନା। ଗତ ଛତିଶା ନିଯୋଗରେ ହୋଇଥିବା ନିଷ୍ପତ୍ତିକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମୋହର ବାଜିଛି। ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ସିଂହଦ୍ୱାର ଓ ଦକ୍ଷିଣଦ୍ୱାର ନିକଟରେ ଥିବା ଦୁଇଟି କେନ୍ଦ୍ରରେ ମୋବାଇଲ ଜିମା ଦେବେ। ଆଉ ଶ୍ରୀମନ୍ଦିର ଭିତରେ ପ୍ରଶାସନ କାର୍ଯ୍ୟାଳୟରେ ରହିବ ସ୍ମାର୍ଟଫୋନ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ରଥ କାଠ ଅଭାବ ଦୂର କରାଯିବା ପାଇଁ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପରେ କେତେ ଗଛ କେଉଁ ଅବସ୍ଥାରେ ରହିଛି, ତାର ଅନୁଧ୍ୟାନ କରି 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କମିଟି କହିଛି।
ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ ବାରଣ ନେଇ କଡାକଡି ନିୟମ କଲା ଶ୍ରୀମନ୍ଦିର ପ୍ରଶାସନ। ଗତ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ଅନୁସାରେ ଜାନୁଆରୀ 1ରୁ ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ ମୋବାଇଲ ପ୍ରବେଶ ଉପରେ ଲାଗିଲା କଟକଣା। ମୋବାଇଲ ବାରଣ ନେଇ ଛତିଶା ନିଯୋଗର ନିଷ୍ପତ୍ତି ଉପରେ ପରିଚାଳନା କମିଟିର ମୋହର। ଆସନ୍ତା ଜାନୁଆରୀ 1ରୁ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ ପ୍ରବେଶ ସମ୍ପୂର୍ଣ୍ଣ ନିଷିଦ୍ଧ କଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ ସେବାୟତଙ୍କ ପାଇଁ ସ୍ମାର୍ଟଫୋନକୁ ଦୁଇ ଦ୍ୱାରରେ ଡିପୋଜିଟ୍ ପାଇଁ ଷ୍ଟାଣ୍ଡ ରହିବ। ଅଧିକାରୀ ଏବଂ ସେବାୟତମାନେ ସିଂହଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ମୋବାଇଲ ଡିପୋଜିଟ୍ କରି ଭିତରକୁ ଯାଇପାରିବେ। ସେବାୟତ ଏବଂ ଅଧିକାରୀ କିପ୍ୟାଡ୍ ଫୋନ୍ ନେଇ ଶ୍ରୀମନ୍ଦିରକୁ ଯାଇପାରିବେ। ତେବେ ନୀତି ସମ୍ବନ୍ଧୀୟ ଅପଡେଟ୍ ପାଇଁ ଶାଖା କାର୍ଯ୍ୟାଳୟ ଏବଂ ଗାରଦରେ ଗୋଟିଏ ମୋବାଇଲ ରହିବ। ଯେ କେହି ନିୟମର ଉଲ୍ଲଂଘନ କରିବେ, ସେମାନଙ୍କଠାରୁ 1000 ଟଙ୍କା ଜରିମାନା ଆଦାୟ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏନ୍ଜିଟି ଦେଇଥିବା ନିର୍ଦ୍ଦେଶକୁ ଅନୁପାଳନ ପାଇଁ ବୈଠକରେ ହୋଇଛି ଆଲୋଚନା। ମହାପ୍ରଭୁଙ୍କ ନାଁରେ ଥିବା ଖଣିରେ ବେଆଇନ ଖନନକୁ ନେଇ ଏନ୍ଜିଟି ଦେଇଥିବା 12 କୋଟି ଟଙ୍କାର କ୍ଷତିପୂରଣ ନିର୍ଦ୍ଦେଶ ଉପରେ ଅପିଲରେ ଯିବ ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ସେବାୟତଙ୍କ ଗୁରୁକୁଳ ପାଇଁ ବିର୍ଲା ଫାଉଣ୍ଡେସନ ସହିତ ଏମ୍ଓୟୁ ସ୍ୱାକ୍ଷରିତ କରାଯାଇ 32 ଏକର ଜମି ସୋସାଇଟିକୁ ଦିଆଯିବ।
ଆଜି ଆମର ଯେ ଗୁରୁକୁଲ ସ୍ଥାପିତ ହେବ, ତା ପାଇଁ ଏମ୍ଓୟୁ ବିର୍ଲା ଫାଉଣ୍ଡେସନ ସାଙ୍ଗରେ ସାଇନ୍ କରାଗଲା। ଏମ୍ଓୟୁ ସାଙ୍ଗରେ ଆମର ଯେଉଁ 32 ଏକର ଜମିଟା ଦିଆଯିବ ମାଟି ତୋଟାରେ ଗୁରୁକୁଲ ସ୍ଥାପନ କରିବା ପାଇଁ, ସେ ଜମିଟା ସୋସାଇଟିକୁ ଦିଆଯିବ। ସେ ଲିଜ୍ ବି ଆମର ପରିଚାଳନା କମିଟି ବୈଠକ ଆପ୍ରୁଭ୍ କଲେ ଆଜି।
ସେପଟେ ମହାପ୍ରଭୁଙ୍କ ରଥ କାଠର ଅଭାବ ପୂରଣ ପାଇଁ ହୋଇଥିବା ଶ୍ରୀଜଗନ୍ନାଥ ବନ ପ୍ରକଳ୍ପ ନେଇ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକକୁ ପିସିସିଏଫ୍କୁ ଡକାଯାଇଥିଲା। ଆଉ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପରେ 400 ହେକ୍ଟରରୁ 3600 ହେକ୍ଟରରେ ବୃକ୍ଷରୋପଣ ହୋଇଛି। ତେବେ ଏହାର ସ୍ଥିତି, ଅର୍ଥାତ୍ କେତେ ଗଛ କେଉଁ ଅବସ୍ଥାରେ ରହିଛି, ତାର ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ ନେଇ କମିଟି ଗଠନ କରାଯାଇଥିବା ବେଳେ ସେମାନେ ଅନୁଧ୍ୟାନ କରି 15 ଦିନ ଭିତରେ ଦେବେ ରିପୋର୍ଟ। ମହାପ୍ରଭୁଙ୍କ ନାଁରେ ଥିବା 1600 ଏକର ଜଙ୍ଗଲ କିସମ ଜମିରେ ରଥକାଠ ପାଇଁ ବୃକ୍ଷରୋପଣ କରାଯିବ। ତା ସହିତ ପ୍ରମୋଦ ଉଦ୍ୟାନ ଏବଂ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ପାଇଁ ପ୍ଲାନ୍ ପ୍ରସ୍ତୁତ ହେବ। ଟେଣ୍ଡର ପରେ ପ୍ଲାନ୍ କାର୍ଯ୍ୟକାରୀ ହେବ। ଗୁଣ୍ଡିଚା ମନ୍ଦିର ନାଟମଣ୍ଡପ ବିମ୍ ମରାମତି ଏପ୍ରିଲ ପୂର୍ବରୁ ସରିବ। ସେପଟେ ଏଏସ୍ଆଇର 5 ବର୍ଷିଆ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଏବଂ ସଂରକ୍ଷଣ ଯୋଜନାକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟଙ୍କୁ ତାର ଅନୁଧ୍ୟାନ ପାଇଁ ରଖାଯାଇଥିବା କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ଜାନୁଆରୀ 1 ଠାରୁ ମୋବାଇଲ ବନ୍ଦ। କେବଳ ଗାରଦ ଓ ଶାଖା କାର୍ଯ୍ୟାଳୟରେ ଦୁଇଟି ମୋବାଇଲ ସେବାୟତଙ୍କୁ ନୀତି ନିର୍ଘଣ୍ଟ ବିଷୟରେ ଅବଗତି କରାଇବା ପାଇଁ, ନୀତି ସୁପରିଚାଳନା ପାଇଁ ରହିବ। ଦୁଇଟି ମୋବାଇଲ ଷ୍ଟାଣ୍ଡ ବାଇ ମୋଡ଼ରେ ସମସ୍ତ, ମାନେ 24 ଆୱାର। ଆଉ ବାକି ନହେଲେ ସମସ୍ତଙ୍କ ପାଇଁ ମୋବାଇଲ ଉପରେ ସ୍ମାର୍ଟଫୋନ୍ ବନ୍ଦ।
ମାନେ ଟିପଟପ୍ ଫୋନ୍ ନେଇପାରିବେ ସେବାୟତ ମାନେ?
ହଁ, ନେଇପାରିବେ, ଚାହିଁଲେ ବିନା କ୍ୟାମେରା ଫୋନ୍ ନେଇପାରିବେ।
ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶେଷ ହୋଇଛି ଆଲୋଚନା। 5 ଘଣ୍ଟାର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାରକୁ ନେଇ ପଦଟିଏ ବି ହେଲା ନାହିଁ ଆଲୋଚନା। ସେପଟେ ମହାପ୍ରଭୁଙ୍କ ଜମିଜମା ପ୍ରସଙ୍ଗ ଏବଂ ପ୍ରଚାର ପ୍ରସାର କମିଟିର ଆଲୋଚନା ହୋଇନଥିବାରୁ ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୁହା।